ସାହସୀ ରୋଲକୁ ତୋପ ସଲାମି। ସିଆର୍ପିଏଫ୍ର K9 228 ବାଟାଲିୟନର 2 ବର୍ଷର କୁକୁର ରୋଲର ଶେଷକୃତ୍ୟ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାର ଏହି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନକ୍ସଲ ନିପାତ ଅଭିଯାନରେ ଜୀବନ ହାରିଲା ସ୍ନାଫର ଡଗ୍ ରୋଲ। ଗତ 27 ତାରିଖରେ ନକ୍ସଲ ବିରୋଧୀ ଅଭିଯାନରେ ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କାରେଗୁଟ୍ଟା ପାହାଡ଼ରେ ଏକ ସ୍ୱତନ୍ତ୍ର ଅଭିଯାନରେ ରୋଲକୁ ପଠାଯାଇଥିଲା। ଡ୍ୟୁଟିରୁ ଫେରିବା ସମୟରେ ରୋଲ ଏବଂ ତାର ହ୍ୟାଣ୍ଡଲରମାନଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ପ୍ରାୟ 200 ମହୁମାଛି ଆକ୍ରମଣର ଶିକାର ହୋଇଥିଲା ରୋଲ। ପରେ ରୋଲକୁ ଉଦ୍ଧାର କରାଯାଇ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତା ପୂର୍ବରୁ ରୋଲ ପ୍ରାଣ ହରାଇଥିଲା। ରୋଲର ତ୍ୟାଗ ଓ ସାହସିକତାକୁ ସିଆର୍ପିଏଫ୍ର ଅଧିକାରୀଙ୍କ ହୃଦୟକୁ ଛୁଇଁଥିଲା। ଏହି ସାହସିକତା ଓ ସେବା ମନୋବୃତ୍ତି ପାଇଁ ସିଆର୍ପିଏଫ୍ ଡିଜି ରୋଲକୁ ମରଣୋତ୍ତର ଡିଜି କମେଣ୍ଡେସନ ଡିସ୍କ ସମ୍ମାନ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯାହା କୁକୁରମାନଙ୍କ ପାଇଁ ଏକ ବିରଳ ସମ୍ମାନ। ରୋଲର ଶେଷକୃତ୍ୟରେ ସିଆର୍ପିଏଫ୍ର କର୍ମଚାରୀ ତୋପ ସଲାମି ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରୋଲକୁ ଯେଉଁଭଳି ଭାବରେ ରୋଲର ଏ ତ୍ୟାଗ, ସାହସିକତା ବର୍ତ୍ତମାନ ସମସ୍ତଙ୍କ ହୃଦୟକୁ ଛୁଇଁଛି। ରୋଲ ଯେଉଁଭଳି ଭାବରେ ମହୁମାଛିଙ୍କ ସହିତ ଲଢ଼ିଥିଲା ଆଉ ତା ଜୀବନ ଚାଲିଯାଇଛି ସତ, କିନ୍ତୁ ତାର ଏ ତ୍ୟାଗ ସମସ୍ତେ ସବୁଦିନ ପାଇଁ ମନେ ରଖିବେ।
ନିଶ୍ଚୟ, ସେ ପ୍ରକାର ଯେ କୁକୁର ଅଛି, ଯାହାକୁ ଆମର ସର୍ଭିସରେ ତାଙ୍କୁ ନିଯୁକ୍ତି ଦିଆଯାଏ, ତାଙ୍କୁ ବହୁତ ଟ୍ରେନିଂ ଦିଆଯାଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ତାଙ୍କୁ ଟ୍ରେନିଂ କରିବା ପାଇଁ। ଛୁଆରେ ନିଆଯାଏ, ମାନେ ତାପରେ ବଡ଼ ହୁଏ, ଆଉ ତାର ଯେହେତୁ 80 ଟାଇମ୍ସ ଅଧିକା ତୀବ୍ର ରହୁଛି ତାର ସ୍ମେଲିଂ କାପାସିଟି, ତ ବହୁତ ଜିନିଷକୁ ସେମାନେ ଖୋଜ ତଲାସ କରନ୍ତି। ମାନେ କ୍ରାଇମ କଣ୍ଟ୍ରୋଲରେ, ନକ୍ସଲବାଦ କଣ୍ଟ୍ରୋଲରେ, ସବୁ ଜାଗା। ଆପଣ ଦେଖିବେ ନକ୍ସଲ ଏଥିରେ ସେମାନେ ସ୍ପେଶାଲିଷ୍ଟ ଡଗ୍ ହୁଅନ୍ତି, ସେ ପ୍ରକାର ଟ୍ରେନିଂ ଦିଆଯାଏ ବାରୁଦ ଏସବୁ ଶୁଙ୍ଘିବା ପାଇଁ। ଆଉ ସେ ଚଲିଲେ ଯଦି ଆଇଇଡି, ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ କୋଉଠି ଲାଗିଥିବ, ସେମାନେ ସ୍ମେଲ କରି କରି ସେଟାକୁ ଜଣାନ୍ତି। ତାପରେ ପୋଲିସ ବାଲା ତାକୁ ଡିଆକ୍ଟିଭେଟ କରନ୍ତି। ତାପରେ ସେ ବାଟରେ ଯାଆନ୍ତି, ବିଶେଷ କରି ନକ୍ସଲ ଅଞ୍ଚଳରେ ଏସବୁରେ, ଯେହେତୁ କି ଭୂମିଗତ ବାରୁଦ ଗୁଡ଼ିକ ସେମାନେ ତୋପି ଦିଅନ୍ତି। ଅନ୍ୟ ଜାଗା ବି ସେମାନେ ଟ୍ରେନ୍ ହୁଅନ୍ତି ନାର୍କୋଟିକ୍ସ ଡିଟେକ୍ଟ କରିବା ପାଇଁ। ଆପଣ ଏୟାରପୋର୍ଟରେ ଦେଖିବେ, କୁକୁରକୁ ସବୁ ବୁଲାନ୍ତି ଆଉ ଲଗେଜ ଗୁଡ଼ିକକୁ ସ୍ମେଲ କରନ୍ତି, ସେମାନେ ଡିଟେକ୍ଟ କରନ୍ତି। ତାପରେ କ୍ରାଇମରେ ବି ଯଦି କାହାର କିଛି ଚପଲ ଥାଏ କିମ୍ବା ଗୋଟେ ସର୍ଟ, କପଡ଼ା, ଗାମଛା, ରୁମାଲ, ତାକୁ ସ୍ମେଲ କରି କରି ସେ ବାଟରେ, ଯୋଉ ବାଟରେ ଯାଇଥିବ କିନ୍ନର, ସେ ବାଟରେ ଚାଲାଯିବ, ତାକୁ ଧରି ପାରିବ। ଏସବୁ ଜାଗା ସେମାନେ ବହୁତ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି ପୋଲିସ କାର୍ଯ୍ୟରେ। ଆଉ ସେଥିପାଇଁ ତାର ସ୍ଥାନ ଗୋଟେ ରହୁଛି। ତାର ବି କମ କୋନ ପୋଲିସ କର୍ମୀ ଆମର ଅଛନ୍ତି, ଅଫିସର ହଉ, କନଷ୍ଟେବଲ ହଉ, ତା କମ ନାହିଁ ତାର। ତ ସେଥିପାଇଁ ସେମାନେ ଯଦି ଡ୍ୟୁଟି କାର୍ଯ୍ୟରେ ଶହୀଦ ହେଇଯାଆନ୍ତି, ତ ତାଙ୍କ ସମ୍ପୂର୍ଣ୍ଣ ସମ୍ମାନ ପୋଲିସରେ ଦିଆଯାଏ। ସିଆରପିଏଫ ହଉ, ପୋଲିସ ହଉ, ଆଉ ତାଙ୍କୁ ସଲାମି ବି ଦିଆଯାଏ, ତୋପ ସଲାମି ଏସବୁ ଦେଇକରି ଗୋଟେ କାର୍ଯ୍ୟ, ଗୋଟେ ଯାହା ହଉ ଜୀବ ଅଛି, ସେ ପଶୁ କାହିଁକି ହଉ, କିନ୍ତୁ ଯୋଉ ପ୍ରକାର ସେ କାର୍ଯ୍ୟ କରନ୍ତି ପୋଲିସ ପାଇଁ, ଲୋକ ପାଇଁ, ଲୋକ ସେବାରେ, ଲୋକଙ୍କ ସୁବିଧା କରିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ତ ସେଇ ପ୍ରକାର ଲୋକ ପାଇଁ ଆମକୁ ସମ୍ମାନ ନିହାତି ଦେବା ଦରକାର। ଖାଲି ଗୋଟେ କୁକୁର ଅଛି ସେ ପ୍ରକାର ନ ଭାବିକିରି ପୋଲିସ ବାଲା ତାଙ୍କୁ ଗୋଟେ ପୋଲିସ କର୍ମୀ ବାଲା ଭାବନ୍ତି। ଆଉ ସେଥିପାଇଁ ଏ ପ୍ରକାର ସମ୍ମାନ ଦିଅନ୍ତି।
ନିହାତି ଭାବରେ ରୋଲର ଏହି ତ୍ୟାଗ ପାଇଁ ତାକୁ ସମ୍ମାନ ଦିଆଯାଇଛି। ଯେହେତୁ ଡ୍ୟୁଟିରେ ଥିବା ସମୟରେ ତାର ଜୀବନ ଚାଲିଯାଇଛି, ସେ ଏକ ପ୍ରକାର ତ୍ୟାଗ ଦେଇଛି ସତ, କିନ୍ତୁ ତ୍ୟାଗକୁ ତାର ସମସ୍ତେ ବର୍ତ୍ତମାନ ସମୟରେ ମନେ ରଖିବେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।